ଜଲୱା ଦେଖାଇଦେଲା ଭାରତ। ପ୍ରଥମେ ଆମେରିକା ଓ ପରେ ନାମିବ୍ୟାକୁ ହରାଇ ଜିତ୍ ହାସଲ କଲା। ଇଣ୍ଡିଆ ଇଣ୍ଡିଆ ନାଁରେ କମ୍ପି ଉଠୁଛି ପୁରା ଅରୁଣ ଜେଟଲୀ ଷ୍ଟାଡିୟମ। ଗୋଟେ ପରେ ଗୋଟେ ଖେଳାଳିଙ୍କୁ ଆଉଟ୍ କରି ଜିତ୍ ହାସଲ କଲା। ପ୍ରଥମେ ଟସ୍ ଜିତି ନାମିବ୍ୟା ବୋଲିଂ କରିଥିବା ବେଳେ ଭାରତ ବ୍ୟାଟିଂ କରିଥିଲା। ଆଉ ଓପନିଂରୁ ହିଁ ଇଶାନ କିଷାନ ଛକ୍କା ଚୌକାର ବର୍ଷା କରାଇଥିଲେ। ଗୋଟିଏ ଓଭରରେ ଚାରୋଟି ଛକ୍କା ମାରି ରେକର୍ଡ କରିଥିଲେ ଇଶାନ, ଯେଉଁଥିରେ ଭାରତ 209 ରନ୍ କରିଥିଲା। ଆଉ ନାମିବ୍ୟାକୁ ଜିତାଇବା ପାଇଁ 210 ରନ୍ର ଟାର୍ଗେଟ ଦେଇଥିଲା, ଯାହାକୁ ସହଜରେ ଫୁଲଫିଲ୍ କରିପାରିନଥିଲା ନାମିବ୍ୟା। ଭାରତୀୟ ବୋଲରଙ୍କ ବଲ୍ ଆଗରେ ଆଣ୍ଠେଇ ପଡ଼ିଥିଲା, ଯେଉଁଥିରେ ଗୋଟେ ପରେ ଗୋଟେ ନାମିବ୍ୟାର ୱିକେଟ୍ ପଡୁଥିଲା, ଯେଉଁଥିରେ ବରୁଣ ଚକ୍ରବର୍ତ୍ତୀ ତିନୋଟି ୱିକେଟ୍ ନେବା ସହ ଅକ୍ଷର ପଟେଲ ଦୁଇଟି ୱିକେଟ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେବା ସହ ଅର୍ଶଦୀପ ସିଂ ଗୋଟିଏ ୱିକେଟ୍ ଓ ବୁମରା ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ, ଯାହା ଭାରତକୁ ଜିତିବା ପାଇଁ ସୁନିଶ୍ଚିତ କରିଦେଇଥିଲା। କାରଣ ଭାରତୀୟ ବୋଲରଙ୍କ ଆଗରେ ଠିଆ ହୋଇପାରିନଥିଲେ ନାମିବ୍ୟାର ଟିମ୍। ଛକା ଚୌକା ମାରିବା ତ ଦୂରର କଥା, ପଡ଼ିଆରେ ଖାଲି ଗୋଟେ ପରେ ଗୋଟେ ୱିକେଟ୍ ଉଡୁଥିଲା। କାରଣ ଭାରତୀୟ ବୋଲର ଆଗରେ ମୁହଁ ମାଡ଼ି ତଳେ ପଡ଼ିଥିଲା ନାମିବ୍ୟା। ଆଉ ଜିତିବାର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଥିଲେ ଭାରତୀୟ ଖେଳାଳି, ଯେଉଁଥିରେ ଅଲରାଉଣ୍ଡର ପାଣ୍ଡ୍ୟାଙ୍କର ବି ଝଲକ ଦେଖିବାକୁ ମିଳିଥିଲା। ବ୍ୟାଟିଂରେ 52 ରନ୍ କରିଥିବା ପାଣ୍ଡ୍ୟା ପଡ଼ିଆକୁ ଓହ୍ଲାଇବା ମାତ୍ରେ ଚାରୋଟି ଛକା ମାରିଥିଲେ। ତେବେ ଭାରତ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 200 ରନ୍ କରିଥିଲା। ଦଳ ପକ୍ଷରୁ ଇଶାନ କିଷାନ ସର୍ବାଧିକ 61 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 52 ରନ୍ କରିଥିଲେ। ଆଉ ମ୍ୟାଚ୍ ଜିତିବାକୁ ହେଲେ ନାମିବ୍ୟାକୁ 210 ରନ୍ର ଟାର୍ଗେଟ ଦେଇଥିଲେ, ଯାହାକୁ ସହଜରେ କରିପାରିନଥିଲା ନାମିବ୍ୟା ଟିମ୍। ଭାରତୀୟ ବୋଲରଙ୍କ ଆଗରେ ପୁରା ମୁହଁ ମାଡ଼ି ତଳେ ପଡ଼ିଥିଲା। ଆଉ ଏବେ ନାମିବ୍ୟାକୁ ହରାଇ ଜିତି ଯାଇଛି ଭାରତ। Bureau report, Odisha Bhaskar.